କରିଥିଲେ ନିଜ କୁଟାର ପ୍ରଥମ ଓଭରରେ। ସେ ଲିଟୁଙ୍କ ହାତରେ ବଲ୍। ଦେଖାଯାଉ, 6 ବଲ୍ 36 ରନ୍।
ହଉଛି ହଉଛି।
ଲିଟୁ ରାଇଟ ଆର୍ମ ମୋଟା କେତେ ଲମ୍ବା ରନ୍ ଅପ୍ ବୋଲିଂ ଜାରି ରଖିବେ। ପ୍ରଥମ ବଲ୍ ଏଇଠି ଘୁରାଇ ମାରିଛନ୍ତି, କ୍ୟାଚର ସମ୍ଭାବନା ନା ଏବଂ ଛକା। What a six!
5 ball 30 run.
ଆଉ ମାତ୍ର 5 ବଲ୍ 30 ରନ୍, ପାଞ୍ଚଟି ଛକାର ଖେଳ। ମୁଁ ତ ଭାବୁଛି ନିଶ୍ଚିତ ଭାବେ ପାଞ୍ଚଟି ଛକା ବୋଧେ ହେଇପାରିବ, କିନ୍ତୁ ନା, ଏପଟେ ଦକ୍ଷ ବୋଲର ଲିଟୁ ଅଛନ୍ତି, କିଛି ବି ଅସମ୍ଭବ। ଦେଖାଯାଉ ପରବର୍ତ୍ତୀ ବଲ୍ ନେଇ ସେଇ ଲିଟୁ। ଡଟ୍ ବଲ୍, ଗୋଟାଏ ରନ୍। ୟେସ୍, ଗୋଟାଏ ରନ୍। ସୁନ୍ଦର ବୋଲିଂ ଲିଟୁଙ୍କ ଦ୍ୱାରା, ଚମତ୍କାର ବୋଲିଂ। ପ୍ରଥମ ବଲଟି ଛକା ଦେଇଥିଲେ, ପରବର୍ତ୍ତୀ ବଲରେ ସୁଧାର ଆଣିଥିଲେ ଭାଇ ଜରିଆରେ ଗୋଟାଏ ରନ୍ ମାତ୍ର। ଆଉ ମାତ୍ର 4 ବଲ୍।
29 ରନ୍।
29, 29 ରନ୍। ପରବର୍ତ୍ତୀ ବଲ୍ ନେଇ ସେଇ ଲିଟୁ ଏଇଠି ପଏଣ୍ଟ ଅଞ୍ଚଳ ଖେଳି ଦେଇଥିଲେ ଏବଂ ସୁନ୍ଦର ଫିଲ୍ଡିଂ ପିଣ୍ଟୁଙ୍କ ଦ୍ୱାରା ଗୋଟାଏ ରନ୍।
28 ରନ୍।
28।
ଆଉ ମାତ୍ର 28 ରନ୍।
ଆବଶ୍ୟକତା।
ତିନୋଟି ବଲରେ 28 ରନ୍। ନିଶ୍ଚିତ ପରାଜୟର ସମ୍ମୁଖୀନ ହେଉଛି ଏଇଠି ମହାକାଳ ଏକାଦଶ ଏବଂ ଡଟ୍ ବଲ୍। ଆଉ ମାତ୍ର ଦୁଇଟି ବଲରେ 28 ରନ୍। ନିଶ୍ଚିତ ଭାବେ ପରାଜୟର ଦ୍ୱାରଦେଶରେ ମହାକାଳ ଏକାଦଶ। 2 ବଲ୍ 28 ରନ୍। ଏଇଠି ବ୍ୟାଟରେ ଏଜ୍ ନେଇଥିଲା ଏବଂ
କିଛି ନୁହେଁ।
କିଛି ନୁହେଁ ବୋଧହୁଏ।
ଏକ ବଲ୍
ବ୍ୟାଟରେ ବାଜି ନଥିଲା, ସରି। କ୍ଷମା କରିବେ, କ୍ଷମା କରିବେ ଭାଇ। ଆଉ ମାତ୍ର ଗୋଟାଏ ବଲ୍, 28 ରନ୍। ଏଇଠି କିନ୍ତୁ ମିସ୍। ଏଇଠି ଜେଡି କ୍ଲବ ହରିଚନ୍ଦନପୁର ବିଜୟ ହାସଲ କରିଛି ଏବଂ ଫାଇନାଲ ଖେଳିବାକୁ
ବିବେଚିତ ହେଇଛି।
ବିବେଚିତ ହେଇଛି। ଆସନ୍ତାକାଲି ଗ୍ରାଣ୍ଡ ଫାଇନାଲର ମ୍ୟାଚ୍ ଆସନ୍ତାକାଲି ହରିଚନ୍ଦନପୁର ଭର୍ସେସ ବ୍ଲେଣ୍ଡର୍ସ ପ୍ରାଇଡ୍ ସୋର।